ଜୁହାର, ଜୟ ମା ମହାମାୟୀ। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛେ, ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ଚାଲୁନ୍, ଏଇଟା ପୁନି ଦିନକର ଦିନ ଏ, ମାନେ ହୋଲିର ଆଗ ଦିନର ଦିନ ଏ। ଦେଖୁନ୍, ଗୁଡଲି ଆଉ ଗୁଡ଼ିଆ ଆଇଛନ୍ ଉପରକେ ଏକ୍ସରସାଇଜ୍ କରବାର୍ ଲାଗି। ଏଇଟା ସକାଳୁ ସକାଳୁ ଆଏ ବୋଲେ ଚାଲୁନ୍, ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଲି, ଟିକେ ଦେଖେଇଦେବି ବୋଲି। ଦେଖୁନ୍, ଦୁଇ ଭଉଣୀ ଗୋଟେ ଗୋଟେ ପେଟିର ପଟା କାଟିଛନ୍। ଏଇଟା ଆସିକି ଛତ ଉପରେ ବସିଛନ୍ ଆଉ କେନ୍ତା ଏକ୍ସରସାଇଜ୍ କର୍ମା ବୋଲି ଗୁଡ଼ିଆ ପଚରୁଛନ୍ ଗୁଡଲିକେ। ଦେଖୁନ୍, ଗୋଡ଼ ଲମେଇ କରି କର୍ମାରେ ଦିଦି ବୋଲି କହୁଛେ ସେ। ବେଲେ ଏଇ ଗୋଡ଼ ଲମା ନାଇଁରେ, ମଇଲା ହେଇଯିବା ଗୋଡ଼ କହିଲି। ଆଉ ଚାଲ ଠିଆ ହେଇକରି କର୍ମା ବୋଲି କହୁଛନ୍। ଦେଖୁନ୍, ଦୁଇ ଜଣ ଠିଆ ହେଲେ, କାଁ ଏକ୍ସରସାଇଜ୍ କରବେ ଯେ। ଦେଖୁନ୍, ତାପରେ ମୁଇଁ ଗୁଡଲି କହୁଛେଁ, ଆମର୍ କି କହୁଛନ୍ କେନ୍ତା ଏକ୍ସରସାଇଜ୍ କର୍ମା ବୋଲି କହୁଛନ୍। ବେଲେ ମୁଇଁ କହିଲି, ତୋର୍ ସ୍କୁଲ୍ନେ ଯେନ୍ତା ଏକ୍ସରସାଇଜ୍ କରସନ୍ ହେନ୍ତା କର୍ ବୋଲି କହିଲି। ଆଉ ଦେଖୁନ୍, କେନ୍ତା ଏକ୍ସରସାଇଜ୍ କରୁଛନ୍ ଯେ ଦୁଇ ଜଣ ଏକ୍ସରସାଇଜ୍ କରୁଛନ୍। ଏଇଟା ସକାଳୁ ଉଠିଲେ କି ଏଇଟା ହୋଲିର ଆଗ ଦିନର ଭିଡ଼ିଓ ଏ। ଦେଖୁନ୍, ତାଙ୍କର ସ୍କୁଲରେ ଏନ୍ତା କରସନ୍ ଏକ୍ସରସାଇଜ୍। ଆଉ ଟୁସ୍କିକେ ଦେଖୁନ୍, ସକାଳୁ ସକାଳୁ ଏଇଟା ଆସିଛି ଏକ୍ସରସାଇଜ୍ କରବାର୍ ଲାଗି। ଆଉ ତା ଆମର ରନ୍ଧାବଢ଼ା ହେଲାନ ଷ୍ଟାର୍ଟ। ଦେଖୁନ୍, ଅଧା ତିଆ ହେଇଗଲାନ। ଏଇଟା ହେଲା ଆଲୁ ଭଜା। ଆଉ ତଲେ କାଣା ରାନ୍ଧିଛନ୍ ଯେ ଦେଖମା ଚାଲୁନ୍। ଟିକେ ଅନ୍ଧାର ଅନ୍ଧାର ଦିଶଲା ବେଲେ ଲାଇଟ୍ଟା ଟିକେ ଜାଲି ଦେସି କହିଲି। ଦେଖୁନ୍, ଲାଇଟ୍କେ ଜାଲିଦେଲି। ଏଇଟା ହେଇଛେ ମୁଗ ଡାଲି ଆଉ ଏଇଟା ଆଲୁ ପୋଟଲ ଭଜା ହେମା ନେବାର୍ ଲାଗି ଯେ ଛୁଟି ଥିଲା ହେମାର ଅଫିସ୍। ଆଉ ଏଇଟା ଗରମ ଭାତ କରାହେଇଛେ ଆଉ ଏଇଠି ଅଛେ ପଖାଲ। ଦେଖୁନ୍, ଆଉ କାଣା ହଉଛି ହେବା ଯେ ଦେଖମା। ଏଇଟା ଆମିଲ ହେବା। ଦେଖୁନ୍, ଆମିଲ ଲାଗି କାଟିଛନ୍ ସବୁ ଧନିଆ ପତର, ମିର୍ଚା, ଲେସୁନ୍, ଟମାଟର। ଆଉ ବାହାରେ ବି କାଟିଛନ୍ ପନିପରିବା ଆମିଲ ଲାଗି। ଏଇଟା ହେଲା ଖଡ଼ା ଭାଜମୁ, ମୁନଗା ଖଡ଼ା। ଆଉ ଏଇଟା ହେଲା ଖଟାର କଟା ହେଇଛେ ସବୁ। ଆଉ ଚାଲୁନ୍, ବାରିଆଡ଼େ ଦେଖମା, କେହି ନାଇଁନ, କିଏ ଅଛନ୍ ବାରିଆଡ଼େ ଦେଖମା। ସବେ ତଲ୍ ଘରକେ ଗଲେନ। ଆଜକା ଗୁଡ଼ି ଲଗା ହଉଛି, ଜଲ୍ ଘରେ ପୂଜା ହଉଛି ତ ସେଥିର୍ଲାଗି ମୁଡ଼ିଆ ମାରି ଯାଇଛନ୍ ସମସ୍ତେ। ନାନା ଲିମଫୁଲ ତୁଲୁଛନ୍ ଷ୍ଟୁଲ୍ ଗୁଟେ ନେଇକରି। ଆଉ ଏଇନା ଗୁଡ଼ିଆ ଆଉ ଗଲୁ ରିଙ୍କୁ କରି ଚଲୁଛନ୍ ସାଇକେଲ। ଗୁଡଲି ନାଇଁନ, ସେଇଛେ ଟ୍ୟୁସନ୍। ଚାଲୁନ୍, ଦେଖୁନ୍, ଗୁଡଲି ଆଇଲା ବେଲେ ଆମେ ଯାଉଛୁଁ ତଲ୍ ଘରକେ ମୁଡ଼ିଆ ମାରି। ସେନେ ଫଗୁନ୍ ଇଟା ଗୁଡ଼ି ଖାଇ ଲଗାସନ୍ ପହେଲା, ତାପରେ ହୋଲି ଖେଲସନ୍। ସେଥିର୍ଲାଗି ତଲ୍ ଘରେ ଆଇଲୁ, ମୁଡ଼ିଆ ମାରଲେ। ଆଉ ଯେନେ ଆମର୍ ଗୁଡ଼ି ଲଗା ହେସି ସେନେ କରୁଛନ୍ ଗଲୁ ଆଉ ଗୁଡଲି ଜୁହାର। ପାଠ ଦିଅ, ବୁଦ୍ଧି ଦିଅ ବୋଲି କହୁଛନ୍। ଗଲୁକେ ଖାଇ ଖାଇ ଜୁହାର କରୁଛନ୍। ଆଉ ଏଇନେ ଛୁଟୁ ନିନି ଶୋଇ ପଡ଼ିଛନ୍। ଏମାନେ ଇ ଛୁଆ ଲାଗି ବୋଲି ସେମାନେ ଆଇଛନ୍। ଛୁଆକେ ଶୋକ୍ କରସନ୍ ବେଶୀ, ଛୁଆମାନେ ଛୁଆମାନଙ୍କୁ ଶୋକ୍ କରସନ୍। ସେଥିର୍ଲାଗି ଛୁଆମାନଙ୍କୁ ଦେଖୁନ୍ ଉଠାମା କେମା କହୁଛନ୍। ଆଉ ସେନୁ ଇଟା ଖାଇ ପିଇ ସାଇଲୁ। 4 ବଜେ ଗୁଡଲି ଯାଉଛେ ଟ୍ୟୁସନ୍। ଗୁଡଲି ଦୁଇ ଟାଇମ୍ ଯିସି, ଛୁଟି ହେଇଛେ ସ୍କୁଲ ବୋଲି, ଖେଚଡ଼ ହେସି ଗଲେ, ହେଥିର୍ଲାଗି ଟ୍ୟୁସନ୍ ପଠେଇ ଦେସି। ଦେଖୁନ୍, ଏଇଟା ହାଇ କରୁଛେ। ଏଇଟା ପପଚି ବନେଇଛନ୍। ପପଚି ନାଇଁ, ଏଇଟା ବେସନ ଆଉ ପିଆଜର ପପଚି ଆଏ, ପଖାଲ ଥି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ହୋଲି ଦିନର ଭିଡ଼ିଓ ଆଏ। ଦେଖୁନ୍, ମୁଇଁ ମାନେ ଫ୍ରେଞ୍ଚ ଫ୍ରାଇଜ୍ କି ଆଲୁର କାଣା ଗୋଟେ ବନା ହେଇଛେ, ଫ୍ରେଞ୍ଚ ଫ୍ରାଇଜ୍ କହେସନ୍। ଏଟା ବନେଇଦେବ କହିଲେ, ଗୁଡ଼ିଆ ବତେଇଦେଲେ। ଦେଖୁନ୍, ଏଟା ଆଲୁ କେନା ଛୋଟ କରି କାଟିଦେଲି ଆଉ 5 ମିନିଟ୍ ଲେଖେ ସିଝେଇଦେଲି। ଏଇଟା ୟୁଟ୍ୟୁବ୍ନୁ ଦେଖିକିରି ବନେଇଥିଲି ବିଟା। ଆଉ ଦେଖୁନ୍, ତଲ୍ ଘରୁ ଏଇଟା ଖେଲିକରି ଆଇଲେନ ରିୟା, ଶ୍ରଦ୍ଧା, ଗୁଡ଼ିଆ ଆଉ ରିଙ୍କୁ। ଏଖେନ୍ ଖେଲବେ ଇନେ, ସେଥିର୍ଲାଗି ସଜବାଜ କରୁଛନ୍, ହାଇ ବି କରୁଛନ୍। ଶ୍ରଦ୍ଧାକେ ଦେଖୁନ୍ କେନ୍ତା ଦିଶୁଛନ୍ ଯେ। ଆଉ ମୋର୍ ତରଫରୁ ସବକେ ହାପି ହୋଲି। ଦେଖୁନ୍, ଛତ ଉପରେ ଖେଲୁଛନ୍। ବେଲେ ଛତ ଉପରେ ନାଇଁ ଖେଲ କହିଲେ, ମାନେ ଫଗୁ ଖେଲବ ବେଲେ ଉଡ଼ବା, କପଡ଼ା ଲତା ଥି ଲାଗ୍ବା କହିଲେ, ସେଥିର୍ଲାଗି ଯ ତଲେ ଖେଲବ ବାରିଆଡ଼େ କହିଲେ। ତେଣୁ ସେମାନେ ବାରିଆଡ଼କେ ପଲେଇ ଆସିଲେ। ଦେଖୁନ୍, ଆଉ ଏନ୍ ପିଚକାରୀ ଗୁଡଲି ଖେଲୁଛେ। ଆଉ ଦେଖୁନ୍, ଏଇଟା ସବୁ ସଜାସଜି କରିଛନ୍ ହୋଲିର। ଚାରି ଲୋକ୍ କି ପାଞ୍ଚ ଲୋକ୍ ଅଛନ୍, ବେଶୀ ନାଇଁନ। ତାକୁ ଦେଖୁନ୍, ସେନୁ ଆଲୁର ସେ ଫ୍ରେଞ୍ଚ ଫ୍ରାଇଜ୍ କି କାଣା ଯେ ହେଟାକେ ମୁଇଁ ଛାନିଦେବି, କେନ୍ତା ବନାବି ଯେ। ଏନ ଆରାରୁଟ୍ ପାଉଡ଼ର ଟିକେ ଦେଲି, ନୁନ୍ ଟିକେ ଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେଲି ଆଉ ସାନିଦେଲି। ଦେଖୁନ୍, ଖାଲି ସିଝିଛେ, ଖାଲି କଡ଼ା କରି ଛାନବାର୍ କଥା ନୁହେଁ। ଦେଖୁନ୍, ତେଲ୍ ଗରମ ହେଇଗଲା। ତେଲ୍ ଗରମ ହେଲା ବେଲେ ଆଲୁକେ ଦେଇଦେଲି। ଦେଖୁନ୍, ଆଉ ଏଇଟା ହୋଲି ଦିନ କଟା ହେ, ଏଇଟା ସେଟା ହୋଲି ଆଗ ଦିନ ତୁନ୍ ଶାଗ ଦେଖଉଥିଲି। ଏଇଟା ହୋଲି ଦିନ ଦେଖ, ଦହି ବାଇଗଣ ବନେଇଛୁଁ, ଡାଲ୍ ବନେଇଛୁଁ, ଆଉ ଖଡ଼ା ଭଜା, ଆଉ କାଣା ରାନ୍ଧିଛୁଁ, ଆଉ ଗୋଟେ ପାଲଙ୍ଗ ଶାଗ। ପାଲଙ୍ଗ ଶାଗର କାଣା ବନେଇଛୁଁ, ପାଲଙ୍ଗ ଶାଗ ରନ୍ଧା ହେଇଛେ। ଆଉ ଆଜ୍ ହୋଲି ସ୍ପେଶାଲ୍ କାଣା ବନା ହେବା ଦେଖମା, ଚାଲୁନ୍। ହୋଲି ସ୍ପେଶାଲ୍ ଆଜକା ବନା ହଉଛେ ଚିକେନ୍। ଆମେ ତ ଚିକେନ୍ ଖାଉ ନାଇଁ, ଯେନ୍ମାନେ ଖାଇସନ୍ ତାଙ୍କର୍ ଲାଗି ଚିକେନ୍ ହେ, ଛୁଆମାନଙ୍କର୍ ଲାଗି ଏଇଟା ହେଇଗଲା ଫ୍ରେଞ୍ଚ ଫ୍ରାଇସ୍, ଆଉ ଏଇଟା ଟମାଟୋ ସସ୍ ହେ। ଦେଖୁନ୍, ବାରାରେ ମୁଇଁ ନେଇଯାଉଛେଁ, ଛୁଆମାନଙ୍କୁ ସବକେ ଡାକୁଛେଁ, ଆସ ଆସ ଖାଇବ ବୋଲି। ବେଲେ ଦେଖୁନ୍, ଗୁଡ଼ଲି ଆଉଛେ କୁଦି କୁଦି, ଖାଉ କି ନାଇଁ ଖାଉ ଲେକିନ୍ ଆଏସି ଆଘ। ସେନୁ ସସ୍ କି ନେଇଗଲା। ଆଉ ସବକେ ମୁଇଁ କହିଲି ଯ ହାତ ଧୋଇକରି ଆଇବ ଖାଇବ କହିଲି। ରିଙ୍କୁ କେନା ନାଚୁଛନ୍ ଦେଖୁନ୍, ଏଇଟା କେତେ ହୋଲି ଖେଲିଛନ୍ ଯେ। ଦେଖୁନ୍, ଆଉ ଏଇନେ ମଡ଼େଇ ଦେଲି। ଆଉ ସମସ୍ତେ ହାତ ଧୋଇକରି ଆଇଲେ। କୋଲ୍ଡ ଡ୍ରିଙ୍କ ବି ଗୋଟେ ଆଣିଥିଲେ, ଭାଗ କଲେ ସବକେ, ସମସ୍ତେ ଭାଗ କରି କରି ଖାଇଲେ। ଆଉ ଦେଖୁନ୍, ଏଇଟା ସେ ଫ୍ରେଞ୍ଚ ଫ୍ରାଇସ୍ କିଏ କିଏ ବନେଇସନ୍ କେନ୍ତା ଯେ କମେଣ୍ଟ କରି କରି ବତାବେ। ସମସ୍ତେ ବସିକରି ଖାଇଲେ ଗୋଲ ହେଇକରି। ଦେଖୁନ୍, ଇ ଖାଲି ସସ୍ ଖାଉଛେ ଗୁଡଲି, ସେଟା ତ ଖାଇବାର୍ ନାହିଁ। ଦେଖୁନ୍, ଏଇଟା ଓମ୍ କି ଟିକେ ଥଣ୍ଡା ହେଇଛେ, ସେଥିଲାଗି ସେ ହୋଲି ଖେଲି ନାହିଁ। ଦେଖୁନ୍, ସମସ୍ତେ ହାଇ କରବେ, ଆଉ ଓମ୍ ବି ହାଇ କରବେ। ଦେଖୁନ୍, ଥଣ୍ଡା ପିଉଛନ୍, ସ୍ପ୍ରାଇଟ୍ ଗୋଟେ ଆଣିଥିଲେ। ଦେଖୁନ୍, ଆଉ ସେନୁ ଆମର୍ ଇତଲ୍ ପାଖେ ଡିଜେ ବଜେଇକରି ନାଚୁଛନ୍, ହୋଲି ଖେଲୁଛନ୍ ପିଲାମାନେ। ସମ୍ବଲପୁରୀ ଗାନା ଲଗେଇ ଡିଜେ ବଜେଇକରି ହୋଲି ଖେଲିଛନ୍ ଆଉ ଖେଲୁଛନ୍। 4 ବଜା ତକ୍ ନାଚିଲେ ବୋଲେ ଟିକେ ଦେଖେଇ ଦେସି କହିଲି। ଆଉ ଏଇଟା କେକ୍ ବନଉଛୁ ଆମେ। ଦେଖୁନ୍, ଗୋଟେ ହାତେ ମୋବାଇଲ୍ ଧରିଥିଲି ବି ଦେଖି ନାଇଁ ହଉଥିଲା। ଦେଖୁନ୍, ଏଇଟା ହ୍ୱାଇଟ୍ କେକ୍ ବନା ହେଇଛେ। ରିୟାର ବାର୍ଥଡେ ଥିଲା, ସେଥିର୍ଲାଗି କେକ୍ ଗୋଟେ ବନେଇଦେବ କହିଥିଲେ, କେକ୍ ଗୋଟେ ବନେଇ ଦେଇଛନ୍। ଦେଖୁନ୍, ଆଉ ଏଇଟା ହେଲା ସନ୍ଧ୍ୟା ବେଲେ ବାଇଗଣ ଭର୍ତ୍ତା କରାହେବା, ଛାଞ୍ଚି ଦେଇଛୁଁ, କାଟିକରି ସିଝେଇକରି ଭର୍ତ୍ତା ବନା ହେବା। ଆଉ ତାପରେ ଆମେ ବାର୍ଥଡେ କରିଗଲୁ ତଲ୍ ଘର୍। ଦେଖୁନ୍, ଦାଦା ଦଉଛନ୍ ସନ୍ଧ୍ୟା, ଇ ଗୁଡଲି ଖେଲଉଛେ ନିନିକେ, ସେ ଛୋଟୁ ନିନିକେ ବସି ଜାଣିଲେନ ଏଥର। ଦେଖୁନ୍, କାକି ଧରିକରି ସନ୍ଧ୍ୟା ଦଉଛନ୍ ବୋଲି ବଇଛନ୍ ଆଉ ଦେଖୁଛନ୍ କେନ୍ତା ସନ୍ଧ୍ୟା ଦଉଛନ୍ ବୋଲି। ଏଇଟା ବଡ଼ କାକି ଅନ୍। ଦେଖୁନ୍, କେନ୍ତା ଦେଖୁଛନ୍ ଯେ ମୋବାଇଲ କେ ଦେଖୁଛନ୍। ଏଇଟା କାକି ଧରିକରି ବଇଛନ୍, ଏଇଟା ନାନୀ ଅନ୍, ଗୁଡଲି ଖେଲଉଛେ। ତାପରେ ବାର୍ଥଡେ କଲେ ରିୟା ଘରେ, ତୋଲ ଘରେ ତାଙ୍କର ଘରେ। ଦେଖୁନ୍, କେକ୍ କାଟୁଛନ୍। ଛୁଆମାନେ ବହୁତ ହେଇଥିଲେ, ବେଲୁନ ଅଧା ଫଟେଇ ଦେଲେନ, କେକ୍ ନୁହେଁ କାଟନ୍ ଆଉ। ଦେଖୁନ୍, ହୋଲି ଖେଲି ଯାଇଥିଲେ ଯେନ୍ମାନେ ସେମାନେ ଅନ୍। ଏଇଟା ରିୟା ଅନ୍, ତାର ବାର୍ଥଡେ ବି ଥିଲା ଆଜକା ହୋଲି ଦିନେ। କେକ୍ କାଟଲେ। ଦେଖୁନ୍,